ଅବସରପ୍ରାପ୍ତ ବିଦ୍ୟାଳୟ ନିରୀକ୍ଷକ ଜ୍ଞାନେନ୍ଦ୍ର ଚୌଧୁରୀଙ୍କ ଦେହାନ୍ତରେ ରାଇରଙ୍ଗପୁର ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଅବସରପ୍ରାପ୍ତ ବିଦ୍ୟାଳୟ ନିରୀକ୍ଷକ ଜ୍ଞାନେନ୍ଦ୍ର ଚୌଧୁରୀଙ୍କର ବିଜ୍ଞାନଗ୍ରସ୍ତ ନିଜ ବାସଭବନରେ ଶୁକ୍ରବାର ସକାଳ 7ଟା ପାଖାପାଖି ସମୟରେ ବାର୍ଦ୍ଧକ୍ୟଜନିତ ହେତୁ ଦେହାନ୍ତ ହୋଇଯାଇଛି। ସେ ଜଣେ ଧର୍ମପରାୟଣ କବି, ଛାତ୍ରବତ୍ସଳ, ଅନୁଷ୍ଠାନ ପ୍ରେମୀ, ପରୋପକାରୀ, ମିଷ୍ଟଭାଷୀ, ନମ୍ର ବ୍ୟକ୍ତି ଥିଲେ। ତାଙ୍କର ପୁତ୍ର ଶ୍ରୀଯୁକ୍ତ ସୁଶାନ୍ତ ଚୌଧୁରୀ ବିଜେଡିର ଜଣେ ବରିଷ୍ଠ ନେତା ଥିବାବେଳେ ପୁତ୍ରବଧୂ ଶ୍ରୀମତୀ ନମିତା ଚୌଧୁରୀ ରାଇରଙ୍ଗପୁର ପୌର ପରିଷଦର ଉପାଧ୍ୟକ୍ଷ ଅଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇ ବହୁ ଶିକ୍ଷକ ବନ୍ଧୁ, ତାଙ୍କର ଛାତ୍ର, ଜ୍ଞାତି ପରିଜନ, ଶୁଭେଚ୍ଛୁ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଜେପିର ବରିଷ୍ଠ ନେତା ଈଶାନ ମିଶ୍ର, ବିଶିଷ୍ଟ ରୋଟାରିଆନ ନୀରଜ ପଣ୍ଡା, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ କବି, ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନର ଜେନେରାଲ ସମ୍ପାଦକ ଅଶ୍ୱିନୀ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ସୁଧୀର ମିଶ୍ର, ଆଡଭୋକେଟ ସୋମନାଥ ମିଶ୍ର, ଐତିହାସିକ ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ରାଇରଙ୍ଗପୁର ମହିଳା ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ମିଶ୍ର, ଗୁରୁ ମହିଷାଣୀ ଆଇରନ୍ କଲେଜ ଅଧ୍ୟକ୍ଷ ନିକୁଞ୍ଜ ମିଶ୍ର, ବିତାରାଲ ରଜନୀକାନ୍ତ ଯୁକ୍ତ ଦୁଇ ଅଧ୍ୟକ୍ଷ ସଂଗ୍ରାମ କିଶୋର କବି, ସାମ୍ବାଦିକ ସୌରଭ ପଟ୍ଟନାୟକ, ଖୁଦିରାମ ମହାନ୍ତି, ଅକ୍ଷୟ କୁମାର ବିଶ୍ୱାଳ, ବିମଳ ମହାନ୍ତି, ବିଜୁ ନେତା ସତ୍ୟବ୍ରତ ମହାପାତ୍ର, ଚିତ୍ତ ପ୍ରହରାଜ, ଦୁଃଖ ପ୍ରହରାଜ, ଶରତ ଦାସ, କାଉନସିଲର ସରୋଜ ବେହେରାଙ୍କ ସମେତ ବହୁ ଶୁଭେଚ୍ଛୁ ପହଞ୍ଚି ଶେଷ ଦର୍ଶନ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କର ମରଶରୀରକୁ ତାଙ୍କର ପୂର୍ବ କର୍ମସ୍ଥଳ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶିକ୍ଷକ ରଞ୍ଜନ ମହାନ୍ତି, ଦିଲୀପ ମହାନ୍ତି, ରଞ୍ଜନ ନନ୍ଦଙ୍କ ସମେତ ବହୁ ଶିକ୍ଷକ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କର ମରଶରୀରକୁ ରାଇରଙ୍ଗପୁରସ୍ଥିତ ଗଡ଼ଖାଇ ନଦୀ କୂଳରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପଞ୍ଚଭୂତରେ ଲୀନ ହେଲେ ସବୁରି ପ୍ରିୟ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।